Hi friends, good afternoon friends. ତ ସାଙ୍ଗମାନେ, ବର୍ତ୍ତମାନ ଆସିକି 12:30 ବାଜିବ। ତ ଆଜି ସଂକ୍ରାନ୍ତି, ମୁଁ ଆଜି ମନ୍ଦିରକୁ ଯାଇଥିଲି, ଟିକେ ପୂଜା ଫୂଜା କରିକି ଆସିଲି। ତ ସାନ ବଡ଼ ପୁଅର ଟିକେ ଦେହ ଖରାପ ଥିଲା, ତ ସେ ସ୍କୁଲ ଯାଇନଥିଲା। ସାନ ପୁଅକୁ ସ୍କୁଲ ନେଇକି ଆସିଲି। ବର୍ତ୍ତମାନ କପଡ଼ା ମୁଁ ଧୋଇକି ଥୋଇଛି, ଯାଇକି ଶୁଖେଇବି। ତ ମୁଁ କିଛି ଆଜି ରୋଷେଇ କରିନେଇ, ତ ମୁଁ କପଡ଼ା ଶୁଖେଇକି ଆସିକି ରୋଷେଇ ବି କରିବି। ତ ପିଲାମାନେ ବସିକି ଟିଭିରେ କାର୍ଟୁନ୍ ଦେଖୁଛନ୍ତି। ହାଇ କରିଦିଅ, ହାଇ ହାଇ। ତ ଟିଭିରେ ବସିକି କାର୍ଟୁନ୍ ଦେଖୁଛନ୍ତି ଆଣ୍ଡ ମୁଁ କପଡ଼ା ଧୋଇକି ଥୋଇଛି, ଶୁଖେଇବାକୁ ଯିବି ଛାତ ଉପରକୁ। ତ ମୁଁ ବର୍ତ୍ତମାନ ବହୁତ କାମ ଅଛି, ବହୁତ କାମ କରିବି। ଆଣ୍ଡ ସବୁ ପରିବା ଆଣିକି ଥୋଇଛି। ଆଜି ସଂକ୍ରାନ୍ତି ଯେହେତୁ, ଆଜି ବିନା ପିଆଜ ରସୁଣରେ ରୋଷେଇ ହେବ। ତ ଆଜି ଅରୁଆ ଭାତ ଡାଲମା ହେବ, ତ ସମସ୍ତେ ଆଜି ଖିଆ ହେବ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପ୍ଲିଜ୍ ଭୁଲିବେନି, ମୋତେ ଟିକେ ସପୋର୍ଟ କରନ୍ତୁ। Bye, love you guys, bye bye bye. ଟିକେ ବାଏ କରିଦିଅ, ବାଏ କରିଦିଅ, ଲଭ୍ you କରିଦିଅ, ବାଏ ବାଏ।
Love you. Mummy.